ଖୁଲମଖୁଲା ଚାଲିଛି ମଦ କାରବାର। ସରକାର ମଦ ଦୋକାନ ଖୋଲିବା ପାଇଁ ସ୍ୱତନ୍ତ୍ର ଲାଇସେନ୍ସ ପ୍ରଦାନ କରିଛନ୍ତି, କିନ୍ତୁ ବିକ୍ରି କରିବା ପାଇଁ ମଧ୍ୟ ଅନେକ କଟକଣା ରଖିଛନ୍ତି। କିନ୍ତୁ ଏଠାରେ ସବୁ କଟକଣାକୁ ଫୁ କରି ଖୁଲମଖୁଲା ଚ୍ୟାଲେଞ୍ଜ କରି ପେଟି ପେଟି ମଦକୁ ବୋଲେରୋ କ୍ୟାମ୍ପ OD 09K 219 ମାଧ୍ୟମରେ ବୁହା ଚାଲିଛି ଏକ ବେନିଫିସିଆରୀ ପ୍ଲାଣ୍ଟକୁ। ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଡବୁନାଠାରେ ଥିବା ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟଠାରେ। ଖଣି ଖାଦାନ ଏବଂ ପ୍ଲାଣ୍ଟରେ ଶ୍ରମିକମାନଙ୍କୁ ନେଇ ଅନେକ କଟକଣା ଜାରି ରଖିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ସରକାର। ସିକ୍ୟୁରିଟିମାନଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି ପ୍ଲାଣ୍ଟ କର୍ତ୍ତୃପକ୍ଷମାନେ। ସମସ୍ତ ଶ୍ରମିକମାନଙ୍କୁ ଠିକ୍ସେ ତଦାରଖ ନ କରି ଭିତରକୁ ନ ଛାଡ଼ିବାକୁ କହିଛନ୍ତି। କିନ୍ତୁ ଏଠାରେ ଖାଲି ତଳ କର୍ମଚାରୀ ଓ ଶ୍ରମିକମାନଙ୍କୁ ଦାଉ ସାଧୁଛନ୍ତି ସିକ୍ୟୁରିଟି ଗାର୍ଡ। ବଡ଼ ବଡ଼ିଆ ଇଞ୍ଜିନିୟରମାନଙ୍କୁ କୌଣସି ପ୍ରକାରର କଟକଣା ନାହିଁ। ଜଣେ ସ୍ଥାନୀୟ ନିରୀହ ସାଧାରଣ ଲୋକ କୌଣସି ପ୍ରକାର ସମସ୍ୟାକୁ ନେଇ ଅଭିଯୋଗ କରିବାକୁ ଗଲେ ଭିତରକୁ ଛାଡ଼ୁନାହାନ୍ତି ସିକ୍ୟୁରିଟି। କୌଣସି ବାଇକ୍ ହେଉ କି ଚାରିଚକିଆ ଗାଡ଼ିରେ ଗଲେ ଭିତରକୁ ଛାଡ଼ୁନାହାନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ କେମିତି ଓ କାହା ନିର୍ଦ୍ଦେଶ ବଳରେ ପେଟି ପେଟି ଲୋଡ୍ ଥିବା ଗାଡ଼ିକୁ ଭିତରକୁ ଛାଡ଼ୁଛନ୍ତି ବୋଲି ଅସନ୍ତୋଷ ପ୍ରକାଶ ପାଇଛି ଜନସାଧାରଣରେ। ଏସ୍ଆର୍ କମ୍ପାନୀ ତାଙ୍କ ପାଇଁ ସ୍ୱତନ୍ତ୍ର ବିଦେଶୀ ମଦ ନେବା ଆଣିବା ପାଇଁ ବୋଲେରୋ କମ୍ପାନୀ ଗାଡ଼ି ରଖୁଥିବା ବେଳେ ଘୋର ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ଏଠାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନିୟମ ଦୁଇ ପ୍ରକାରର ହୋଇଥାଇପାରେ, ଗରିବ ଲୋକଙ୍କ ପାଇଁ ଗୋଟିଏ ଏବଂ ବଡ଼ ଲୋକିଆମାନଙ୍କ ପାଇଁ ଗୋଟିଏ। ଏସ୍ଆର୍ କମ୍ପାନୀ ଏମିତି ଅନେକ ପ୍ରକାରର ବେଖାତିର କାର୍ଯ୍ୟକଳାପ କରୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କେନ୍ଦୁଝରରୁ ତୀର୍ଥ ପାର୍ଥଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।